ଉମରକୋଟ ରାଇଘରରେ ଦୀର୍ଘ 11 ଘଣ୍ଟା ନର୍ସିଂ ଛାତ୍ରୀଙ୍କ ମୃତଦେହ ପଡ଼ି ରହିବା ପରେ ଶେଷରେ ଶବ ସତ୍କାର କରିଛନ୍ତି ପରିବାର ଲୋକ। ପୀଡ଼ିତାଙ୍କ ପରିବାରକୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଣ୍ଠିରୁ 1 ଲକ୍ଷ ଟଙ୍କା, ପୀଡ଼ିତାଙ୍କ ଚିକିତ୍ସା ବାବଦକୁ ଖର୍ଚ୍ଚ ହୋଇଥିବା 5 ଲକ୍ଷ ଟଙ୍କା, ପୀଡ଼ିତାଙ୍କ ପରିବାରକୁ ଆବାସ ଯୋଜନାରେ ଘର ଦେବାକୁ ପ୍ରତିଶ୍ରୁତି ପରେ ଶବ ସତ୍କାର କରିଛନ୍ତି ପରିବାର ଲୋକ, ଗ୍ରାମବାସୀ। ସମସ୍ତ ଆର୍ଥିକ ସାହାଯ୍ୟ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ।
ପ୍ରଶାସନ ଏବଂ ତରଫରୁ 1 ଲକ୍ଷ ଟଙ୍କା ଆମେ କମ୍ପେନସେସନ୍ ଦେବୁ, ଆଉ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ବି ଲକ୍ଷେ ଟଙ୍କା ଦିଆହେବ ଏବଂ ପ୍ରଶାସନ ତରଫରୁ ତାଙ୍କର ମେଡ଼ିକାଲ ଏବଂ ପୋଭର୍ଟି ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ 5 ଲକ୍ଷ ଟଙ୍କା, ସେଇଟା ଗଭର୍ଣ୍ଣମେଣ୍ଟର ଯାହା କମ୍ପେନସେସନ୍ ମିଳିବ ସେଇଟା ବି ଦିଆହେବ। ପ୍ଲସ୍ ତାଙ୍କର ଯେଉଁ ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ହାଉସିଂ ସ୍କିମ୍, ସେଇ ସ୍କିମ୍ରେ ତାଙ୍କୁ ଯୋଗ୍ୟତା ଭିତ୍ତିରେ ଦିଆହେବ। ଆଉ ତାଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା ତାଙ୍କ ଭାଇଙ୍କୁ ଯେଉଁ ତାଙ୍କ ପରିବାର ସେ ମାନେ ଆର୍ଥିକ ସଚ୍ଛଳତା କରିବା ପାଇଁ ତାଙ୍କ ଭାଇଙ୍କୁ ବି ଆମେ ଯାହା ସମ୍ଭବ ଆମର ଆଉଟସୋର୍ସିଂ ହେଉ କି କେଉଁ କ୍ଷେତ୍ରରେ ତାଙ୍କୁ ମଧ୍ୟ ଆମେ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।